ବୁଲେଟିନକୁ ସ୍ୱାଗତ, ମୁଁ ଜାଗୃତି ମହାନ୍ତି। ଆସନ୍ତୁ ପ୍ରଥମ ଖବର ଦେଖିବା ବ୍ରହ୍ମପୁରରୁ। ବ୍ରହ୍ମପୁର ତ ଖବର ରହିଛି, କିନ୍ତୁ ତା ପୂର୍ବରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। 57 ନମ୍ବର ଜାତୀୟ ରାଜପଥର ବୌଦ୍ଧ ବ୍ରିଜ ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ମହେଶ ପ୍ରଧାନ। ଅନ୍ୟ ଜଣେ ଯୁବକ ବିମଳ ପ୍ରଧାନ ଗୁରୁତର ଭାବରେ ଆହତ ହୋଇଛନ୍ତି। ଉଭୟ ବାଇକ୍ ଆରୋହୀ ବୌଦ୍ଧ ଉପକଣ୍ଠ ଟୁଟୁସିଙ୍ଗା ଗ୍ରାମର। ମହାନଦୀରେ ଗାଧେଇ ବାଇକ୍ରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ମୃତଦେହ ରାସ୍ତାରେ ରଖି ଅବରୋଧ କରିଥିବା ସୂଚନା ସାମ୍ନାକୁ ଆସୁଛି। ସକାଳୁ ସକାଳୁ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ପରିଚୟ ବି ମିଳିଛି, ସେ ହେଲେ ମହେଶ ପ୍ରଧାନ। ତାଙ୍କ ସହିତ ଆଉ ଜଣେ ମଧ୍ୟ ଥିଲେ, ତାଙ୍କର ନାଁ ହେଉଛି ବିମଳ ପ୍ରଧାନ। ସେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ବାଇକ୍ ଆରୋହୀ ବୌଦ୍ଧ ଉପକଣ୍ଠ ଟୁଟୁସିଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ମହାନଦୀକୁ ସେମାନେ ଗାଧେଇବା ପାଇଁ ଯାଇଥିଲେ ଏବଂ ଗାଧେଇକିରି ଫେରିବା ବେଳେ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସୁଛି। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଉତ୍ତେଜନା ଦେଖିବାକୁ ମିଳିଛି ଏବଂ ମୃତଦେହକୁ ସେମାନେ ରାସ୍ତା ଉପରେ ରଖିଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ସବିଶେଷ ଖବର କଣ ଆସନ୍ତୁ ଜାଣିବା। ଏନେଇ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ସ୍ଥାନୀୟ ପ୍ରତିନିଧି ଗଣେଶ ପଲ। ଗଣେଶ, ସକାଳୁ ସକାଳୁ ଦୁର୍ଘଟଣାର ଖବର, ଦୁଇଟି ପ୍ରଶ୍ନ ରହିବ। ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ଆପଣ, ଯେହେତୁ ଉତ୍ତେଜନା ଲାଗି ରହୁଥିବା ଖବର ସାମ୍ନାକୁ ଆସୁଛି? ଆଉ ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ବର୍ତ୍ତମାନ?
ହଁ, ଦେଖନ୍ତୁ, ସକାଳୁ ସକାଳୁ ଯୋଉ ଦୁଇ ସାଙ୍ଗ, ଜଣେ ହଉଛନ୍ତି ବିମଳ ପ୍ରଧାନ ଆଉ ଜଣେ ହଉଛନ୍ତି ମହେଶ ପ୍ରଧାନ, ମହାନଦୀରୁ ଗାଧେଇକି ସେମାନେ ନିଜ ଘରକୁ ଅର୍ଥାତ ସହର ଉପକଣ୍ଠ ଟୁଟୁସିଙ୍ଗାକୁ ଫେରୁଥିଲେ। ସେଇ ମହାନଦୀ ଛକରେ ହିଁ, ବ୍ରିଜ ଛକରେ ହିଁ ଟ୍ରକ୍ ଧକ୍କାରେ ତାଙ୍କର ଗାଡି ବାଇକ୍ ଆରୋହୀ ଚାଳକଙ୍କର ମୃତ୍ୟୁ ହୋଇଛି। ବିମଳ ପ୍ରଧାନ ଯିଏ ଗୁରୁତର ହୋଇଛନ୍ତି ଏବଂ ମହେଶ ପ୍ରଧାନ ଯିଏ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଛନ୍ତି। ତ ପରିବାର ଲୋକେ ପହଞ୍ଚିଲା ପରେ, ସ୍ଥାନୀୟ ଲୋକେ ପହଞ୍ଚିଲା ପରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତଦେହକୁ ରଖି ରାସ୍ତା ଅବରୋଧ କରିଛନ୍ତି ଏବଂ ଏହାପରେ ଯୋଉ ସଦର ଥାନା ପୋଲିସ ପହଞ୍ଚିକି ବୁଝାସୁଝା କରୁଛନ୍ତି ଏବଂ ବର୍ତ୍ତମାନ ଏହା 57 ନମ୍ବର ଜାତୀୟ ରାଜପଥ।
କଣ ରହୁଛି ଆଉ ଆହତ କେମିତି ଅଛନ୍ତି ବର୍ତ୍ତମାନ?
ଦେଖନ୍ତୁ, ଯିଏ ଗୁରୁତର ହେଇଛନ୍ତି ତାଙ୍କୁ ବହୁତ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ଯିଏ ପ୍ରାଣ ହରାଇଛନ୍ତି, ରାସ୍ତା ଅବରୋଧ କରିକି ତାଙ୍କର ଦାବି ରହିଛି ଯେ କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ଏହାପରେ ଯୋଉ ସକାଳୁ ସକାଳୁ ଯୋଉ ପ୍ରକାର ରାସ୍ତା ଅବରୋଧ ହେଇଛି, ଯାତାୟାତ ବାଧାପ୍ରାପ୍ତ ହେଇଛି। ସହରର ସଦର ଥାନା ପୋଲିସ ଆସିକି ବୁଝାସୁଝା ଏପର୍ଯ୍ୟନ୍ତ ଏବେ ବି କରୁଛନ୍ତି। ଜାଗୃତି।
ଗଣେଶ, ଯୋଉ ଟ୍ରକ୍ କଥା କୁହାଯାଉଛି ତାର ଚାଳକଙ୍କୁ ବର୍ତ୍ତମାନ ଖୋଜ ଖବର ପାଇଲାଣି ପୋଲିସ?
ହଁ, ଦେଖନ୍ତୁ, ଚାଳକକୁ ମଧ୍ୟ ତାଙ୍କୁ ଧରା ହେଇଛି, ଗାଡି ଚାଳକକୁ ଧରା ହେଇଛି, ଗାଡି ଜବତ କରାହେଇଛି ଏବଂ ତା ସହିତ ଲମ୍ବା ଲାଇନ ମଧ୍ୟ ଲାଗିଛି। ସମ୍ପୂର୍ଣ୍ଣ ଯାତାୟାତ ବାଧାପ୍ରାପ୍ତ ହେଇଛି ଯୋଉ 57 ନମ୍ବର ଜାତୀୟ ରାଜପଥ। ଜାଗୃତି।
ଆପଣ ପୁରା ସ୍ଥିତି ଉପରେ ଗଣେଶ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ଆମ ପ୍ରତିନିଧି ଗଣେଶ ପଲ, ଆପଣମାନଙ୍କୁ ବୌଦ୍ଧରୁ ଆସୁଥିବା ଅଭାବନୀୟ ଖବର ସମ୍ପର୍କିତ ସୂଚନା ଦେଉଥିଲେ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଇଏ ହେଲା 57 ନମ୍ବର ଜାତୀୟ ରାଜପଥର ଚିତ୍ର। ବ୍ରିଜ ଛକ ନିକଟରେ ଦୁର୍ଘଟଣା ଖବର ସାମ୍ନାକୁ ଆସୁଛି। ଟ୍ରକ୍ ସହିତ ବାଇକ୍ ଧକ୍କା ହେଇଛି ଏବଂ ଏଥିରେ ବାଇକ୍ ଆରୋହୀ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି। ସ୍ଥାନୀୟ ଲୋକେ ତାତିଛନ୍ତି, ପ୍ରଶାସନିକ ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ ଆହତ ଅବସ୍ଥାରେ ବର୍ତ୍ତମାନ ହସ୍ପିଟାଲରେ ଆଡମିଟ୍ ହେଇଥିବା ଆମ ପ୍ରତିନିଧି ଗଣେଶ ଆପଣମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଖବର ରଖୁଥିଲେ। ଏବେ ଆସନ୍ତୁ ଯିବା ବ୍ରହ୍ମପୁର। ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜ ଦର 140 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 70ରୁ 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି ଖାଉଟିମାନେ 120ରୁ 140 ଟଙ୍କାରେ ପିଆଜ କିଣୁଥିଲେ। ବର୍ତ୍ତମାନ ପିଆଜର ଦର କମ୍ ହୋଇଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ସାମାନ୍ୟତମ ଖୁସି ଦେଖିବାକୁ ମିଳୁଛି। ଏହାଛଡ଼ା ଆଜି ପିଆଜ ନେବା ନିମନ୍ତେ ବଜାରରେ ଲୋକଙ୍କର ଭିଡ଼ ବି ଲାଗି ରହିଛି। ସେପଟେ ବ୍ୟବସାୟୀମାନେ ବି ଖୁସି ପ୍ରକାଶ କରିଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ମାନ୍ଦା ହେଉଥିଲା। କିନ୍ତୁ ବର୍ତ୍ତମାନ ପିଆଜର ଦର ଯେହେତୁ କମି ଯାଉଛି, ଖାଉଟି ମଧ୍ୟ ପିଆଜ କିଣୁଥିବା ଏବଂ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀ କହିଛନ୍ତି। ତେବେ କେମିତି ରହିଛି ଆଜି ବଜାର ଚିତ୍ର ଆସନ୍ତୁ ଜାଣିବା। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ବ୍ରହ୍ମପୁର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍କୁ। ସେଠାରେ ଅଛନ୍ତି ମୋର ସହଯୋଗୀ, ମୋ ସହିତ କୈଳାସ ବେହେରା। ବର୍ତ୍ତମାନ କୈଳାସ, ଯେତିକି ଦର କମୁଛି, ଗ୍ରାହକଙ୍କ ଭିତରେ ଆଶ୍ୱସ୍ତି ସେତିକି ବଢୁଛି। 100 ତଳକୁ ବହୁତ ଦିନ ପରେ ଖସିଛି ଦର। କେମିତି ଭିଡ଼ ଦେଖୁଛନ୍ତି, ବଜାର ହାଲଚାଲ କଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଯେହେତୁ 2 ମାସ ଧରି ବ୍ରହ୍ମପୁର ସହରରେ ପିଆଜ ଦର 120, 130, 140 ଥିଲା, ଯାହାକି ସର୍ବାଧିକ ଦର 140 ଟଙ୍କା ରହିଥିଲା, ଯାହାକି ସୂଚନା ମିଳିଛି 5 ବର୍ଷ ପୂର୍ବରୁ ଏଭଳି ଦର କେବେ ଦେଖିନଥିଲେ ବ୍ରହ୍ମପୁରବାସୀ। ତେବେ ଆଜି ଯଦି କଥା କହିବା, ପିଆଜର ଦର ବର୍ତ୍ତମାନ ଧୀରେ ଧୀରେ କମିଛି। ଆଜି 80 ଟଙ୍କାରେ ପିଆଜର ଦର ହୋଇଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ସାଧାରଣ ଖାଉଟି। ଏବଂ ଅନ୍ୟପଟେ ବ୍ୟବସାୟୀ କଥା କହିବା, ବ୍ୟବସାୟୀ ମଧ୍ୟ ସାମାନ୍ୟତମ ଆଶ୍ୱସ୍ତି ଲାଭ କରିଛନ୍ତି, କାରଣ ଯେହେତୁ 2 ମାସ ଧରି ହାତ ବାନ୍ଧି ବସିଥିଲେ ବ୍ୟବସାୟୀ, ସେମାନଙ୍କର ଆଜି ବ୍ୟବସାୟ ସାମାନ୍ୟତମ ଭଲ ହୋଇଛି। ବର୍ତ୍ତମାନ ଆମେ ଅଛୁ ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜ ଦର କଥା କହିବା, 120, 130, 140 ନେଉଥିଲେ, ଆଜି ବର୍ତ୍ତମାନ 80 ଟଙ୍କା ଖସିଛି, ଆପଣ କେମିତି ଦେଖୁଛନ୍ତି?
ପିଆଜ ତ କିଛି ଭଲ ନାହିଁ, 80 ଟଙ୍କାରେ ବି ପିଆଜ କିଛି ଭଲ ନାହିଁ। ଆଉ ସେ ଅଧା ପଚୁଆ ଅଧା କିଛି କମିବାକୁ, ଇଏ ଯାହା କମିଛି ଯେତିକି ସେତିକି କିଛି ନୁହେଁ।
ଯେହେତୁ 2 ମାସ ଧରି କେମିତି କିଣୁଥିଲେ, ପଇସା ରେଟ୍ ଥିଲା?
ରେଟ୍ ସେମିତି ଯୋଉଠି 3 କେଜି ଯାଉଥିଲା, ସେଠି ଗୋଟେ ଅଧା କିଲୋ ପାଏ ଏମିତି ହିସାବରେ ଯାଉଥିଲା। ଆଉ
ଆପଣ ବର୍ତ୍ତମାନ କେମିତି ନେଉଛନ୍ତି ନା ନାଇଁ କେଜି?
ଏବେ ସେଇ 2 କିଲୋ କେଜିଟେ ଅଧା କିଲୋ ଏମିତି ଯାଉଛି ଆଉ।
2 କିଲୋ। ଯଦି କଥା କହିବା ଆଜ୍ଞା, ପୂର୍ବରୁ 120, 130 ଟଙ୍କାରେ ଆପଣ ନେଉଥିଲେ, ଆଜି ନେଇଛନ୍ତି 80 ଟଙ୍କା ରେଟ୍। ପିଆଜ କେମିତି କେତେ ଟଙ୍କା ନେଇଛନ୍ତି, କ'ଣ କହିବେ?
ହଁ, ପିଆଜ ଯାହା କମୁଛି ସେସବୁ ଓଜନ କଞ୍ଚା ପିଆଜ ଆସିଲାଣି, ତେଣୁ ସେ ପିଆଜ ଏ ପିଆଜ ତ ସମୀକ୍ଷା କଲେ ପ୍ରାୟ ଏକା ରେଟ୍ ହେଇଯିବ। କାରଣ ଆଗ ପିଆଜ ଶୁଖିଲା ପିଆଜ, ଏବେ କଞ୍ଚା। 80 ଟଙ୍କା ହେଲେ ବି କିଛି ଲାଭ ନାହିଁ। ତେଣୁ ଯାହା ଯେତେବେଳେ ହେଉଛି, ସରକାର ତ ଯାହା ବୁଝୁଛନ୍ତି ବୁଝୁଛନ୍ତି, ଖାଇବା ଲୋକ ମରିବା କଥା, ଆଉ କିଛି ନାହିଁ।
ଆପଣ ଟିକେ ଆଶ୍ୱସ୍ତି ଲାଭ କରୁଛନ୍ତି ଯେହେତୁ କମି?
ହଁ, ଆଶ୍ୱସ୍ତି ମନରେ, କିନ୍ତୁ ସେତେଟା ନୁହଁ।
ସେତେଟା ନୁହଁ କହିବାକୁ ଗଲେ। ଯେହେତୁ ଆଜ୍ଞା କ'ଣ କହିବେ, ଦୀର୍ଘ ଦିନ ଧରି ପିଆଜ ଦର ଯେଉଁ 120, 130 ଥିଲା, ବର୍ତ୍ତମାନ ରେଟ୍ କମିଛି, ଆପଣ କେମିତି ପିଆଜ ନେଉଛନ୍ତି, କ'ଣ କହିବେ? ଯେହେତୁ ସମସ୍ତଙ୍କ ମଧ୍ୟରେ ଗୋଟେ ଯେଉଁ ରହିଥିଲା ପିଆଜ ଦରକୁ ନେଇ, ଆଜ୍ଞା କ'ଣ କହିବେ, ଆଜି ପିଆଜର ଦର କଥା କହିବା, 80 ଟଙ୍କା ଅଛି, ପୂର୍ବରୁ 120, 130 ଖାଉଥିଲେ।
କମ୍ ଭଳିଆ ଲାଗୁଛି ତ, କମ୍ ବୋଲି କହୁଛନ୍ତି ଟିକେ। ଆଗେ କମ୍ କମ୍ ନେଉଥିଲେ, ଏବେ ଆଉ ଟିକେ ଅଧିକା ଅଧିକା ନେବା ଆଉ।
ପିଆଜ ବର୍ତ୍ତମାନ କ୍ୱାଣ୍ଟିଟି କେମିତି ଦେଖୁଛନ୍ତି, କ୍ୱାଲିଟି?
ପିଆଜ କ୍ୱାଲିଟି ଭଲ ଅଛି, ଆଗଠୁ ପଚା ବାହାରୁଥିଲା, ଏବେ ଟିକେ ଭଲ ଫ୍ରେଶ୍ ବାହାରୁଛି।
ଆହୁରି ଆଶା ରଖି କମିବ?
ଭାବୁଛୁ କମିବ ବୋଲି ଆଶା କରୁଛୁ।
କମିବ ବୋଲି ଆଶା ରଖିଛନ୍ତି, ଯେହେତୁ 2 ମାସ ଧରି ସେମାନେ ପିଆଜକୁ ଯେଉଁ ପିଆଜ କଥା କହିବା, ପିଆଜ ଦର ମଧ୍ୟ ସମାନ ରହିଥିଲା। ଆଜ୍ଞା କ'ଣ କହିବେ, ବର୍ତ୍ତମାନ ଯେଉଁ ପିଆଜର ଦର କଥା ଦେଖୁଛନ୍ତି, 80 ଟଙ୍କା ରହିଛି, ପିଆଜ କେମିତି ଆସୁଛି କୋଉଠୁ?
ବର୍ତ୍ତମାନ ରେଟ୍ ଡାଉନ୍ ହେଲାନି ପିଆଜ, ମାନେ ବର୍ତ୍ତମାନ ଭଲ ପିଆଜ ଆସୁନି, ମାନେ 2 ନମ୍ବର ପିଆଜ ଆଉ ଇଏ ପିଆଜ ଆସୁଛି ପୁରା, ମାନେ ଜାଇଣ୍ଡ ପିଆଜ, ମାନେ ଚକିଆ ପିଆଜ ବାହାରୁନି। ଯାହା ବାହାରୁଛି ଲୋକ କଲି ବେଲେ ବି ବାଛି ପାରୁନାହାନ୍ତି ଭଲ ହେଇକିରି। ସେ ଯୋଗୁଁ 10-20 ଟଙ୍କା କମେଇ ଦେଲେ ହେଲେ ବି ବେପାର ହେବା ନାହିଁ। କାହିଁକି ମାନେ ପିଆଜ ସାଇଜ ନାହିଁ। ସାଇଜ ଯଦି ଥାନ୍ତା ବେଲେ ବେପାର ଟିକେ ନେଇଥାନ୍ତେ କେତେ ଦେଢ଼ କେଜି। ସାଇଜ ନଥିଲେ ଲୋକ ଆଉଛନ୍ତି, ଦେଖିଦେଇ ପଳାଉଛନ୍ତି, ଆଉ ନେବା ଲୋକ ପାଏ କି ଅଧ କିଲୋ ଧରି ଯାଉଛନ୍ତି। ତାପରେ ପିଆଜ ଏମିତି ଦରଦାର ହେଲାନି, ଲୋକ କିଣିରେ ଆଉ ଦେଖେଇରେ ପଚାରୁନାହାନ୍ତି, ନ ପଚାରିବେ ଲୋକ ପଳାଉଛନ୍ତି। କାହିଁ ମାନେ ସେମାନେ ବି ଜାଣିଦେଲେନି ଯେ ପିଆଜ କେଜି ରେଟ୍ ଅଛି। ଆଉ ବି ପିଆଜ ବି ଭଲ ପଚାରୁନାହାନ୍ତି କେତେ ବେଲେ, ତାଙ୍କେ ଆଟୋମେଟିକ୍ ଜାଣିଦେଲେନି 120, 150 କି 140 ବର୍ତ୍ତମାନ ଅଛି। ଆଉ ସିଏ ହେଲେ
2 ମାସ ହେଲା
2 ମାସ ହେଲା ପୁରା 2 ମାସ ହେଲା ତ ବେପାର ପୁରା ଏମିତି ମାନ୍ଦା ହେଲା ଯେ ଆଉ ଦିନେ ଦିନେ ଆଉ କହିବା ଦରକାର ନାହିଁ। ଯଦି ଚାଲିଥାନ୍ତା ମାନେ ଭଲ ପିଆଜ ଦେଇଥାନ୍ତା ବୋଲେ ବି ଗୋଟେ ପ୍ରକାର ଚାଲିଥାନ୍ତା। ଜିନିଷ ଖାସ ନାହିଁ, ଦୁଇରେ ପଇସା ବେଶୀ ପଇସା, ଆଉ ଏଣେ ଇଏ ଆଉ ପଇସା ଆଉ କିଛି ଚାଲିବାକୁ ନାହିଁ, କିଛି ଆଉ ବୁଝି ଦୁଶିବା ନାହିଁ। ଆଉ ପିଆଜ ତ ଦେଖୁଛ ଦିନକୁ ଦିନ ତ ବଢ଼ି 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 ଯାଉଛି। ଏବେ 2-4 ଦିନ ହେଲା ଟିକେ ବଢ଼ିଆ ପିଆଜ ବଢ଼ୁଛି, କମିଲାନି। 120 ଟଙ୍କା 80 ଟଙ୍କା ଆସିଲାନି, ମାନେ ଭଲ ପିଆଜ ନାହିଁ, ରିଜେକ୍ଟ ପିଆଜ, 2 ନମ୍ବର ପିଆଜ, ଖରାପ ପିଆଜ ଆସୁଛି। ଟାଇମ୍ ପରେ ଆମେ ଗାଡ଼ି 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 ଆସୁଛି, ଆଉ ଅଧା ବି
ପିଆଜ ଆସିଛି, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏବଂ ଯଦି କଥା କହିବା, ପିଆଜର 80 ଟଙ୍କା ରହିଥିଲେ ମଧ୍ୟ ସାମାନ୍ୟତଃ ପଚକା ପିଆଜ ଆସିଛି, ଯାହାକୁ ନେଇ ବ୍ୟବସାୟ କଥା କହିବା, ବ୍ୟବସାୟୀ ମାନେ ମଧ୍ୟ ଚିନ୍ତାରେ ପ୍ରକାଶ କରିଛନ୍ତି, କାରଣ ବ୍ୟବସାୟ ମଧ୍ୟ ସାମାନ୍ୟତମ ମାନ୍ଦା ପଡ଼ିଛି। ଜାଗୃତି।
ପ୍ରତିକ୍ରିୟା ପ୍ରକାଶ ପାଉଛି। ବିଶେଷ ଭାବରେ ଯେଉଁ ବ୍ୟବସାୟୀ ଅଛନ୍ତି ସେମାନେ ମାନକୁ ନେଇକରି କିଛିଟା ପ୍ରଶ୍ନ ଉଠାଉଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା ଆପଣମାନଙ୍କୁ ବ୍ରହ୍ମପୁର।